କୃଷ୍ଣ, ଜୟ ଜଗନ୍ନାଥ। ଗୁରୁ ପୂର୍ଣ୍ଣିମା କ'ଣ ଥାଏ और ବ୍ୟାସ ପୂର୍ଣ୍ଣିମା କଣ କହନ୍ତି, ସେ ବିଷୟରେ ଭିଡ଼ିଓ ବନେଇଛି। ଆଉ ପାଖଣ୍ଡ ଧର୍ମ କେମିତି ଚାଲିଛି ସେ ବିଷୟରେ ବି ମଧ୍ୟ ଚର୍ଚ୍ଚା କରିବାକୁ ଯାଉଛି। ଜରୁର ଏ ଭିଡ଼ିଓଟାକୁ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପୁରା ଭିଡ଼ିଓଟାକୁ ଦେଖନ୍ତୁ। କ'ଣ ଅଛି ଗୁରୁ ପୂର୍ଣ୍ଣିମାର ଅର୍ଥ ହେଉଛି इस संसार के लिए, माने इस संसार को, माने पूरी दुनिया को କଳିଯୁଗରେ, ବିଶେଷ କରିକି ଏ କଳିଯୁଗରେ ଲୋକଙ୍କୁ ଶିକ୍ଷା ଦେବା ପାଇଁକା ବୈଦିକ ଶାସ୍ତ୍ରକୁ, ବେଦ, ପୁରାଣ, ଉପନିଷଦକୁ କୃଷ୍ଣ ଦ୍ୱୈପାୟନ ବ୍ୟାସ, କୃଷ୍ଣ ଦ୍ୱୈପାୟନ जो व्यास, उनको वेद विभाजन କରିବା ଦ୍ୱାରା तो उनका नाम पड़िगला वेद व्यास। वेद उन्होंने विभाजन କରିଥିଲେ। ଆଉ ତାଙ୍କର ଜନ୍ମଦିନ ହେଉଛି ଆଷାଢ଼ ମାସ की पूर्णिमा में, ଆଷାଢ଼ ପୂର୍ଣ୍ଣିମାରେ उनका ତାଙ୍କ ଜନ୍ମଦିନ। ଆଉ ସେ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମାକୁ, ତାଙ୍କର ଜନ୍ମତିଥିକୁ ବ୍ୟାସ ପୂର୍ଣ୍ଣିମା କୁହାଯାଏ ଆଉ ଗୁରୁ ପୂର୍ଣ୍ଣିମା ରୂପରେ କୁହାଯାଏ। ଏହି ପୂର୍ଣ୍ଣିମାରେ ବେଦବ୍ୟାସ ଆଉ ଗୁରୁ, ବେଦବ୍ୟାସକୁ ଗୁରୁ ରୂପେ ସମାଜ ତାଙ୍କର ଶିକ୍ଷା ଦେଇଛନ୍ତି ସମାଜକୁ। ସେମାନେ 18 ପୁରାଣ ବନେଇଛନ୍ତି ଆଉ ମହାଭାରତ ରଚନା କରିଛନ୍ତି। କେହି ଶାଖା ପୁରାଣଙ୍କର ମାନେ ଉପପୁରାଣ ବନେଇଛନ୍ତି ଆଉ କେହି ବେଦକୁ ବିଭାଜନ କରି ଲେଖିଛନ୍ତି ଆଉ ଗ୍ରନ୍ଥ ରୂପେ उन्होंने ପ୍ରକାଶ କଲେ। उन्होंने वेद, पुराण, उपनिषद, महाभारत आदि ରଚନା କରିବା ଦ୍ୱାରା ସମାଜ ଓ ସମାଜ ସଂସାରର ଓ ଗୁରୁ ଆଉ ଗୁରୁ ରୂପେ ସମାଜ ତାଙ୍କୁ ଗୁରୁ ପୂର୍ଣ୍ଣିମା ରୂପରେ ତାଙ୍କର ଜନ୍ମତିଥିକୁ ପାଳନ କରନ୍ତି, ପୂଜା କରନ୍ତି। କିନ୍ତୁ ଆଉ ତାଙ୍କରି ପୂଜା କରିବା ଦରକାର, ବେଦବ୍ୟାସଙ୍କର ପୂଜା ହେବା ଦରକାର। नहीं ତ ବେଦବ୍ୟାସଙ୍କର ଶିଷ୍ୟକୁ ମଧ୍ୟ ବି ବେଦବ୍ୟାସ ବ୍ୟାସ କୁହାଯାଏ, ଯେ ଗୁରୁ କୁହାଯାଏ। କାରଣ ତାଙ୍କର ଶିଷ୍ୟ ଅନୁଯାୟୀ ପରମ୍ପରା, ଯେଉଁ ତାଙ୍କର ପରମ୍ପରାକୁ ଆଜି ଆଚରଣ କରିକି ସମାଜକୁ ଶିକ୍ଷା ଦେଲେ, ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତି ଶିଖାଇଲେ, ତାଙ୍କୁ ମଧ୍ୟ ଗୁରୁ ରୂପେ ପୂଜା କରାଯାଏ। ବ୍ୟାସ ପୂର୍ଣ୍ଣିମା ତାଙ୍କର ପ୍ରତିନିଧି ରୂପେ ତାଙ୍କୁ ପୂଜା କରାଯାଏ। ବ୍ୟାସଦେବଙ୍କୁ ତାଙ୍କ ପ୍ରତିନିଧି ରୂପେ ତାଙ୍କୁ ଅର୍ପଣ କରାଯାଏ। କିନ୍ତୁ ଗୁରୁ ବେଦବ୍ୟାସ ବନିପାରିବେ ନାହିଁ। ଗୁରୁ ତାଙ୍କର ପ୍ରତିନିଧି ସେବା କରିକି ବେଦବ୍ୟାସକୁ ଅର୍ପଣ କରିବା ଦରକାର। କିନ୍ତୁ ଦୁର୍ଭାଗ୍ୟ ଏଇ କଥା, ବ୍ୟାସଦେବଙ୍କର ପରମ୍ପରାରେ ନାହିଁ କି ବେଦବ୍ୟାସଙ୍କର कोई मतलब नहीं, कोई ସହିତ कोई ସମ୍ପର୍କ ନାହିଁ कि उनकी द्वारा शिक्षा, श्रीमद् भागवत की शिक्षा हो न भगवत गीता की शिक्षा हो कि महाभारत की शिक्षा हो, କୌଣସି ଶିକ୍ଷା ତାଙ୍କର ଯେଉଁ ମାନେ कोई रिश्ता ନାହିଁ, कोई ସମ୍ବନ୍ଧ ନାହିଁ। ଆଉ ନିଜକୁ ଗୁରୁ ଆଚାର୍ଯ୍ୟ ମାନ କରିକି ଗୁରୁ ପୂର୍ଣ୍ଣିମାରେ ଗୁରୁ कुछ ଅଜ୍ଞାନୀ ଅଣଜାନ ବ୍ୟକ୍ତିକୁ ପଥଭ୍ରଷ୍ଟ କରୁଛନ୍ତି ଆଉ ତାଙ୍କ ଦ୍ୱାରା ସେବା ନେଉଛନ୍ତି, ମତଲବ ଅର୍ଥ ଉପାର୍ଜନ କରୁଛନ୍ତି। ଗୁରୁ ପୂର୍ଣ୍ଣିମାରେ ଗୁରୁ ବ୍ୟାସ ପୂର୍ଣ୍ଣିମା କରିକି, ପୂର୍ଣ୍ଣିମା କରିକି, ଚେଲା ଅନୁଯାୟୀକୁ ବୁଲା କରି ଗୁରୁ ଭେଟ ଦକ୍ଷିଣା ନେଇକି ସମାଜକୁ ଲୁଟୁଛନ୍ତି, ସମାଜକୁ ଲୁଟରେ ବନୁଛନ୍ତି। ବେଦବ୍ୟାସଙ୍କର कोई ସମ୍ପର୍କ ନାହିଁ, ତାଙ୍କର कोई ପରମ୍ପରାରେ ଅଛନ୍ତି ନା ତାଙ୍କୁ ପରମ୍ପରା ସେ ଦୀକ୍ଷା ଶିକ୍ଷା ଆଦି ନେଇଛନ୍ତି ନା ବେଦବ୍ୟାସ ଦ୍ୱାରା ରଚିତ ଗ୍ରନ୍ଥକୁ, ଶାସ୍ତ୍ରକୁ, ଭଗବାନ କି କୃଷ୍ଣ କି ଭକ୍ତିକୁ, ଜଗନ୍ନାଥଙ୍କ ଭକ୍ତିକୁ ସମାଜକୁ ଶିକ୍ଷା ଦେଉଛନ୍ତି। କୌଣସି ନାହିଁ, ମତଲବ ନାହିଁ। କେବଳ ସମାଜକୁ ନିଜର ଶବ୍ଦ ଜାଲରେ ଶୋଷଣ କରୁଛନ୍ତି ଆଉ ଲୋକଙ୍କୁ ପଥଭ୍ରଷ୍ଟ କରୁଛନ୍ତି। ତଥାକଥିତ ଗୁରୁ ବନିକି ସମାଜ ଲୁଟୁଛନ୍ତି। ଆଉ ऐसे ही ପାଖଣ୍ଡ ମାୟାବାଦୀ ଅବୈଷ୍ଣବକୁ ଲୋକ, ଅଣଜାନ ବ୍ୟକ୍ତି ଗୁରୁ ରୂପେ ଉନକୁ ପୂଜା କରିକି ନିଜର ଭେଟ ଦକ୍ଷିଣା, ଗୁରୁ ଦକ୍ଷିଣା ଚଢ଼ଉଛନ୍ତି। ବାର୍ଷିକ ଭେଟ, ବାର୍ଷିକ ଦକ୍ଷିଣା, ଗୁରୁ ଦକ୍ଷିଣା ଦେ କରିକି। ଆଉ ଗୁରୁକୁ, ଗୁରୁ ତ ନରକ ଯିବ ଆଉ ଚେଲେ ବି ମଧ୍ୟ ନରକ ଯିବେ। କାହିଁକି? ଇଏ ଶାସ୍ତ୍ରରେ କୁହାଯାଇଛି, ହଁ, କଳିକା ଚେଲେ, କଳିକା ଗୁରୁ, କଳିକା ଚେଲା, दोनों को ନରକକୁ ଠେଲା ପେଲା होते, दोनों को ନରକ ଯିବା ଭଳିଆ। ଏଣୁ ବ୍ୟାସ ପୂର୍ଣ୍ଣିମା କ'ଣ, ଗୁରୁ ପୂର୍ଣ୍ଣିମା କ'ଣ, ଏସବୁ ଜାନକାରୀ ହେବା ଦରକାର, ଲୋକ ସଚେତନ ହେବା ଦରକାର। ବେଦବ୍ୟାସର ପ୍ରତିନିଧିକୁ ପୂଜା କରାଯାଏ କି ବେଦବ୍ୟାସକୁ ଗୁରୁଦେବକୁ ପୂଜା କରେ, କୃଷ୍ଣ ଦ୍ୱୈପାୟନ ବ୍ୟାସ जो भगवान के बावे ଅବତାର ଥିଲେ, ତାଙ୍କୁ ପୂଜା କରିବା ଦରକାର। ତାଙ୍କୁ ଛାଡ଼ିକି ଆଉ ପାଖଣ୍ଡ ଧର୍ମ, ପାଖଣ୍ଡ ଗୁରୁକୁ, ପାଖଣ୍ଡ ଲୋକଙ୍କୁ, ମତିଭ୍ରମ କଲା ବାଲା ଲୋକଙ୍କୁ, ସେମାନଙ୍କୁ ପୂଜା କରିବା ଇଏ ହେଉଛି ପାଖଣ୍ଡ ଧର୍ମ। ଆଉ ସେମାନଙ୍କୁ ଧନ ଅର୍ପଣ କରିବା, ଚଢ଼େଇବା, ସେମାନଙ୍କୁ ନରକୁ ପଠାଇବା ଦରକାର। ଆଉ ସେମାନେ ଅର୍ଥ ଉପାର୍ଜନ କରି ଇନ୍ଦ୍ରିୟ ତୃପ୍ତିରେ ଲାଗୁଛନ୍ତି, ସଂସାରରେ ଭୋଗୀ ବନୁଛନ୍ତି, ଭୋଗୀ ଗୁରୁ ବନୁଛନ୍ତି।
ଇଏ ଗୁରୁ ନାହିଁ, ଇଏ ଭୋଗୀ ସବୁ। ଇଏ ଗୁରୁ ଲୁଟୁଛନ୍ତି ସମାଜକୁ ପାଖଣ୍ଡ ଧର୍ମ ପ୍ରଚାର କରିକି, ଲୋକଙ୍କୁ ନିଜର ଶବ୍ଦ ଜାଲରେ ମନମୋହକ କଥା କହିକି, ସଙ୍ଗୀତ କହିକି ଲୋକଙ୍କୁ ଭ୍ରମରେ ଡାଲୁଛନ୍ତି। ତେଣୁ ସାବଧାନ ହେବା ଦରକାର। ଗୁରୁ ପୂର୍ଣ୍ଣିମା ବଦଳ ବେଦବ୍ୟାସ की जन्मतिथि, उन्हीं की ପୂଜା ହେବା ଦରକାର। ଆଉ ଉନକି ଅନୁଯାୟୀ ଯେଉଁ ପ୍ରତିନିଧି ଉନକି ପରମ୍ପରାରେ ଅଛନ୍ତି, ସେମାନଙ୍କୁ ଗୁରୁ ମଧ୍ୟ ପୂଜା କରାଯାଏ ବୈଷ୍ଣବକୁ। ଆଉ ଅବୈଷ୍ଣବକୁ, ଯେଉଁ ପାଖଣ୍ଡ ଧର୍ମ ପ୍ରଚାର କଲା ବାଲା ଫେଲା ହେଉଛନ୍ତି, ସେମାନଙ୍କୁ କବି ଗୁରୁ ରୂପେ ସ୍ୱୀକାର କରିବା ଦରକାର ନୁହେଁ କି ପୂଜା କରିବା ଦରକାର ନୁହେଁ। ଇଏ ଭିଡ଼ିଓ ଯଦି सही लगा, जरूर समाज को ସଚେତନ ପାଇଁକା, समाज की कल्याण ପାଇଁକା ଆକୁ ଜରୁର ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ ନେକ୍ସଟ ଭିଡ଼ିଓ ପାଇଁକା। ହରେ କୃଷ୍ଣ, ଜୟ ଜଗନ୍ନାଥ।